ଅହଙ୍କାର ଏକ ଏପରି ଭାବନା ଅଟେ, ଯାହାଦ୍ୱାରା ଅନେକ ପରାକ୍ରମୀ ଏବଂ ମହାବଳୀ ଯୋଦ୍ଧାଙ୍କର ସର୍ବନାଶ ହୋଇଛି। ଏଭଳି କିଛି ଘଟଣା କୁନ୍ତୀପୁତ୍ର ଅର୍ଜୁନଙ୍କ ସହିତ ମଧ୍ୟ ହୋଇଥିଲା, ଯାହାଫଳରେ ନିଜର ଧନୁର୍ବିଦ୍ୟା ଉପରେ ଗର୍ବ ଅହଙ୍କାର କରି ତାଙ୍କୁ ଆତ୍ମଦାହ କରିବାକୁ ପଡ଼ିଥିଲା। ତେବେ କ'ଣ ଥିଲା ପୁରା କାହାଣୀ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ଏକଦା ମହାଭାରତ କାଳର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ରଥରେ ଚଢ଼ି ରାମେଶ୍ୱରମରୁ ଫେରୁଥିଲେ। ମାର୍ଗରେ ଜଣେ ତପସ୍ୱୀଙ୍କୁ ରାମସେତୁରେ ବସି ତପସ୍ୟା କରୁଥିବାର ସେ ଦେଖିବାକୁ ପାଇଲେ। ତପସ୍ୱୀ ଜଣକ କିଏ ଅର୍ଜୁନ ନ ଜାଣି ତପସ୍ୱୀଙ୍କୁ ଜାଗ୍ରତ କରିବା ପାଇଁ ନିଜର ବାଣକୁ ଚଳାଇଲେ ଏବଂ ଜୋର ଜୋରରେ ହସିବାକୁ ଲାଗିଲେ। ତପସ୍ୱୀ ଯେତେବେଳେ କୁନ୍ତୀ ପୁତ୍ର ଅର୍ଜୁନଙ୍କୁ ହସିବାର କାରଣ ପଚାରିଲେ, ଅର୍ଜୁନ ଏହାର ଉତ୍ତର ଦେଇ କହିଲେ, ଏହି ପଥରର ପୋଲ ଦେଖି ମୋତେ ହସ ଲାଗିଲା। ପ୍ରଭୁ ରାମ ଏକ କୁଶଳ ଧନୁର୍ଦ୍ଧାରୀ ଥିଲେ, ତେଣୁ ସେ ପଥର ସେତୁ ନିର୍ମାଣ ନ କରି ନିଜ ବାଣରେ ଏହି ସେତୁର ତ ନିର୍ମାଣ କରିପାରିଥାନ୍ତେ। ରାମସେତୁ ନିକଟରେ ତପସ୍ୟା କରୁଥିବା ତପସ୍ୱୀ ଜଣକ ଆଉ କେହି ନଥିଲେ ଦର୍ଶକ ବନ୍ଧୁ, ସେ ଥିଲେ ହନୁମାନ। କିନ୍ତୁ ଅର୍ଜୁନ ଏକଥା ଜାଣିନଥିଲେ। ସେ ଅର୍ଜୁନଙ୍କୁ ବୁଝାଇ କହିଲେ, ଭଗବାନ ରାମଙ୍କ ସେନାରେ ମହାବଳୀ ବାନରମାନେ ବି ସାମିଲ ଥିଲେ, ଯାହାଙ୍କର ଓଜନ ଏହି ବାଣର ପୋଲ କଦାପି ସମ୍ଭାଳି ପାରିନଥାନ୍ତା। ତେଣୁ ପ୍ରଭୁ ଶ୍ରୀରାମ ପଥରର ପୋଲ ତିଆରି କରିଥିଲେ। ଏକଥା ଶୁଣିବା ପରେ ଅର୍ଜୁନ ବଡ଼ ଅହଙ୍କାର ସହିତ କହିଲେ, ମୁଁ ବାଣର ସେତୁ ତିଆରି କରିବି ଏବଂ ସେହି ସେତୁରେ ବାନର କ'ଣ, ରଥ ବି ଦୌଡ଼ାଇ ଦେବି। ଯଦି ଆପଣ ମୋ ବାଣରେ ନିର୍ମିତ ପୋଲକୁ ଭାଙ୍ଗିଦେବେ, ତେବେ ମୁଁ ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କଦାପି ମାନିବି ନାହିଁ। ପୋଲଟି ଯଦି ଆପଣଙ୍କ ଓଜନରେ ଭାଙ୍ଗିଯାଏ, ତାହେଲେ ମୁଁ ଅଗ୍ନିରେ ପ୍ରବେଶ କରି ଆତ୍ମଦାହ କରିବି। ଯଦି ପୋଲଟି ନ ଭାଙ୍ଗେ, ତେବେ ଆପଣଙ୍କୁ ଅଗ୍ନିରେ ପ୍ରବେଶ କରିବାକୁ ପଡ଼ିବ। ତପସ୍ୱୀ ଅର୍ଜୁନଙ୍କର ଏହି ସର୍ତ୍ତକୁ ହନୁମାନ ସ୍ୱୀକାର କରିଲେ। ଏହାପରେ ଅର୍ଜୁନ ବାଣ ଦ୍ୱାରା ସମୁଦ୍ରରେ ପୋଲ ତିଆରି କଲେ ଏବଂ ହନୁମାନଙ୍କ ସମ୍ମୁଖରେ ପୋଲଟିକୁ ଭାଙ୍ଗିବାର ଚୁନୌତି ପ୍ରଦାନ କଲେ। ତପସ୍ୱୀ ରୂପୀ ହନୁମାନ କହିଲେ, ଯଦି ଏହି ପୋଲ ମୋର ଦୁଇଟି ଚରଣର ଓଜନ ସହିଗଲା, ତେବେ ମୁଁ ପରାଜୟ ସ୍ୱୀକାର କରିବି ଏବଂ ନିଜେ ସ୍ୱୟଂ ଅଗ୍ନି ସ୍ନାନ କରିବି। ଅର୍ଜୁନ ପ୍ରଚଣ୍ଡ ବାଣର ପ୍ରୟୋଗ କରି ସରୋବରରେ ସେତୁ ନିର୍ମାଣ କଲେ। ସେତୁ ନିର୍ମାଣ ହେବା ପରେ ହନୁମାନ ଛଦ୍ମ ବେଶକୁ ପରିତ୍ୟାଗ କରି ଏକ ବିରାଟ ରୂପ ଧାରଣ କଲେ। ଭଗବାନ ରାମଙ୍କର ନାମକୁ ସ୍ମରଣ କରି ବାଣରେ ନିର୍ମିତ ସେତୁରେ ଚାଲିବା ଆରମ୍ଭ କଲେ। ପ୍ରଥମ ପାଦ ରଖିବା କ୍ଷଣି ସେତୁ ହଲିବାକୁ ଲାଗିଲା। ଯେତେବେଳେ ଦ୍ୱିତୀୟ ପାଦ ରଖିଲେ, ସେତୁଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ପୁଣି ଆଉ ଏକ ପାଦ ବଢ଼େଇବା ବେଳେ ସରୋବର ପାଣିଟି ରକ୍ତରେ ଲାଲ ହେଇଗଲା, କିନ୍ତୁ ସେତୁଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ନଥିଲା। ଏହା ପରେ ହନୁମାନ ସେତୁରୁ ବାହାରି ଆସିଲେ ଏବଂ କହିଲେ, ମୁଁ ପରାଜିତ ହେଇଗଲି, ତେଣୁ ଯାଇ ଅଗ୍ନି ତିଆରି କର। ଅଗ୍ନି ପ୍ରଜ୍ୱଳିତ ହେବା ପରେ ହନୁମାନ ଅଗ୍ନିରେ ଯିବା ସମୟରେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ। ତାଙ୍କୁ ଏପରି କରିବାକୁ ଅଟକାଇ ଦେଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ହନୁମାନ, ଆପଣଙ୍କର ତୃତୀୟ ପାଦ ଯେତେବେଳେ ବାଣ ସେତୁରେ ପଡ଼ିଲା, ସେତେବେଳେ ମୁଁ କଇଁଛ ହୋଇ ସେତୁ ତଳେ ଥିଲି। ତେଣୁ ଆପଣ ବାଣ ସେତୁରେ ପାଦ ଥୋଇବା ବେଳେ ମୋ କଇଁଛ ରୂପରୁ ରକ୍ତ ବାହାରିଗଲା। କଇଁଛ ରୂପରେ ଯଦି ମୁଁ ବାଣ ସେତୁ ତଳେ ନଥାନ୍ତି, ତେବେ ଏହି ସେତୁ ଆପଣଙ୍କର ପ୍ରଥମ ପାଦରେ ହିଁ ଭାଙ୍ଗି ଯାଇଥାନ୍ତା। ଏହା ଶୁଣି ହନୁମାନଙ୍କୁ ଅନେକ କଷ୍ଟ ହେଲା। ସେ ଶ୍ରୀକୃଷ୍ଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କହିଲେ, ମୁଁ ବଡ଼ ଅପରାଧୀ ଅଟେ। ଅଜାଣତରେ ଆପଣଙ୍କ ପିଠିରେ ଗୋଡ଼ ଥୋଇ ଦେଇଥିଲି। ମୋର ଏହି ଅପରାଧ କିପରି ଦୂର ହେବ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହନୁମାନ, ଏହା ସବୁ ତ ମୋ ଇଚ୍ଛା ଅନୁସାରେ ହୋଇଛି, ତେଣୁ ଆପଣ ଦୁଃଖୀ ହୁଅନ୍ତୁ ନାହିଁ। ମୋର ଇଚ୍ଛା ଏହା ଯେ ତୁମେ ଅର୍ଜୁନଙ୍କ ରଥର ଧ୍ୱଜାରେ ସ୍ଥାନ ଗ୍ରହଣ କର। ତେଣୁ ଦ୍ୱାପର ଯୁଗରେ ହନୁମାନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ ବିରାଜମାନ ଥିଲେ। ଏ ସବୁ କିଛି ଦୃଶ୍ୟ ଦେଖି ଅର୍ଜୁନ ଉଦାସୀନ ହେଇଗଲେ। ଅର୍ଜୁନଙ୍କର ଉଦାସୀନ ମୁଖମଣ୍ଡଳ ଦେଖି ହନୁମାନ କହିଲେ, ହେ ଅର୍ଜୁନ, ଅହଙ୍କାରରେ ତୁମେ ଅନ୍ୟ କାହାର ନୁହଁ, ବରଂ ସ୍ୱୟଂ ଭଗବାନ ଶ୍ରୀରାମଙ୍କର ଅପମାନ କରିଛ। ତୁମେ ନିଜ ବିଦ୍ୟା ପାଖରେ ଭଗବାନ ଶ୍ରୀରାମଙ୍କର ଧନୁର୍ବିଦ୍ୟା ଉପରେ ଆଶଙ୍କା ପ୍ରକାଶ କରିଛ। ଏହା ଶୁଣିବା ପରେ ଅର୍ଜୁନ ନିଜର ଭୁଲର ଅନୁତାପ କରିବାକୁ ଲାଗିଲେ। ଫଳରେ ଆତ୍ମଗ୍ଲାନି ଭାବନାରେ ଗୋଟିଏ ବାଣରେ ଭୟାନକ ଅଗ୍ନି ପ୍ରଜ୍ୱଳିତ କଲେ। ଯେହେତୁ ମୁଁ ପରାଜୟ ହୋଇଯାଇଛି, ତେଣୁ ମୁଁ ଅଗ୍ନିରେ ପ୍ରବେଶ କରୁଛି। ଏହା ଦେଖି ହନୁମାନ କହିଲେ, ଅର୍ଜୁନ, ତୁମେ ଏ କ'ଣ କରୁଛ? ଅର୍ଜୁନ ଉତ୍ତର ଦେଇ କହିଲେ, ବିଦ୍ୟା ବଳରେ ମୋ ମଧ୍ୟରେ ଅହଙ୍କାର ଜାତ ହୋଇଯାଇଥିଲା। ଏଥିଯୋଗୁଁ ଭଗବାନ ଶ୍ରୀରାମଙ୍କର ଅପମାନ ମୁଁ କରିଦେଲି। ତେଣୁ ମୁଁ ସର୍ତ୍ତ ଅନୁସାରେ ଆତ୍ମଦାହ କରିବାକୁ ଯାଉଛି। ପ୍ରଭୁ ଶ୍ରୀକୃଷ୍ଣ ଏସବୁ ଦୃଶ୍ୟ ଦେଖୁଥିଲେ। ସେ ଅର୍ଜୁନଙ୍କୁ କହିଲେ, ପାର୍ଥ, ତୁମେ ମୋର ଅପମାନ କରିଛ ବୋଲି ଆତ୍ମଦାହ କରିବାକୁ ଚାହୁଁଛ? ଏପରି କରିବା ଦ୍ୱାରା ତୁମେ ମୁଁ ବନେଇଥିବା ପ୍ରକୃତିର ନିୟମର ଉଲ୍ଲଂଘନ କରିବ। ମୁଁ କୌଣସି ବି ମନୁଷ୍ୟକୁ ଏତିକି ଅଧିକାର ଦେଇନାହିଁ କି ସେ ନିଜେ ସ୍ୱୟଂକୁ ଆପଣାର କର୍ମର ଫଳ ଏବଂ ପାପର ଦଣ୍ଡ ଦେଇପାରିବ। ଏପରି କରିବା ଦ୍ୱାରା ତୁମେ ଈଶ୍ୱରଙ୍କ ନୀତିରେ ହସ୍ତକ୍ଷେପ କରୁଛ ବୋଲି ଜଣାଯାଏ, ଯାହା ଏକ ଅକ୍ଷମଣୀୟ ଅପରାଧ ହେବ। ମାଧବ ଅର୍ଜୁନଙ୍କୁ ବିଶ୍ୱାସ ଦେଇ କହିଲେ, ଆଗାମୀ ଦିନରେ ଯେଉଁ ଭୟାନକ ଯୁଦ୍ଧ ହେବ, ତୁମେ ହିଁ କେନ୍ଦ୍ରରେ ରହିବ। ତେଣୁ ତୁମେ ତୁମ ବିଦ୍ୟା ଉପରେ ମନରେ ଯେଉଁ ଅହଙ୍କାରକୁ ଘର ବନେଇକି ରଖିଥିଲ, ତାକୁ ଭାଙ୍ଗିବାର ଆବଶ୍ୟକତା ଥିଲା। ତୁମକୁ ଅହଙ୍କାରକୁ ଭଙ୍ଗ କରିବା ପାଇଁ ମୁଁ ହିଁ ବଜରଙ୍ଗବାଲି ହନୁମାନଙ୍କୁ ଜଣେ ତପସ୍ୱୀ ରୂପେ ତୁମ ପାଖରେ ପହଞ୍ଚାଇଥିଲି, କାରଣ ଅହଙ୍କାର ଯୋଗୁଁ ତୁମେ ଯେଭଳି ପଥଭ୍ରଷ୍ଟ ନ ହୁଅ। ଏହିପରି ଭାବରେ ହନୁମାନ ଏବଂ ଭଗବାନ ଶ୍ରୀକୃଷ୍ଣ ଉଭୟ ମିଳିତ ଭାବରେ ଅର୍ଜୁନଙ୍କର ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କଥାଟି କେମିତି ଲାଗିଲା? ଆପଣମାନଙ୍କୁ କଥାଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ ସତରେ ହନୁମାନଙ୍କୁ ଭଲ ପାଆନ୍ତି ଏବଂ ପ୍ରଭୁ ହନୁମାନଙ୍କର ଜଣେ ଜଣେ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ହନୁମାନ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।